ରଙ୍ଗିଲା ସାର୍‌ଙ୍କୁ ପାନେ ଛାତ୍ରୀଙ୍କ ମାଆଙ୍କ ସହ ଅସଞ୍ଜତ ଅବସ୍ଥାରେ ଧରାପଡ଼ି ଛେଚା ଖାଇଲେ ଟିଉସନ ସାର୍। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଭୋମରବଳା ଗାଁରେ ଘଟଣାକୁ ନେଇ ଆଲୋଡ଼ନ। ରଞ୍ଜିତ ବେହେରା ନାମକ ଶିକ୍ଷକ ସେହି ଗାଁର ଜଣେ ଛାତ୍ରୀଙ୍କୁ ଟିଉସନ କରାଉଥିଲେ। ଏହାର ସୁଯୋଗ ନେଇ ଛାତ୍ରୀଙ୍କ ମାଆଙ୍କ ସହ ସମ୍ପର୍କ ଯୋଡ଼ିଥିଲେ। ସାର୍ଙ୍କ କଳା କାରନାମା ଗାଁ ଲୋକଙ୍କ କାନରେ ବାଜିଥିଲା। ଆଉ ଯୋଜନାବଦ୍ଧ ଭାବେ ସାର୍ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ବେଳେ ଉଭୟଙ୍କୁ ରଙ୍ଗେ ହାତ ଧରିଥିଲେ ଗ୍ରାମବାସୀ। ପରେ ଉଭୟଙ୍କୁ ଗାଁ ମୁଣ୍ଡରେ ଥିବା ଏକ ଗଛରେ ବାନ୍ଧି ସମ୍ପୃକ୍ତ ଶିକ୍ଷକଙ୍କୁ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଥାନାକୁ ନେଇଛି। ସେପଟେ ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି ବୈଶିଙ୍ଗା ଥାନା ଖଡ଼ିକାପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗ୍ରାମ କେଶରୀ ମହାନ୍ତିଙ୍କ ନାଁରେ। ଶିକ୍ଷକ ଜଣକ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ଅମାନୁଷିକ ଭାବେ ପିଟାମରା କରିବା ସହ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି।
ମୁଁ କିଛି ଜାଣିନଥିଲି। ଲୋକମାନେ ଆସିକି ମୋତେ ଯେତେବେଳେ ଏଇ ପ୍ରକାର କହିଲେ ଯେ ଏଇରକମ ଘଟଣା, ସେ ପିଲା ମା ଆସିଲା, ସେ ଝିଅର ମା ଆସିକି କହିଲା ଏମିତି ସେ ସାର୍ ଝିଅ ପ୍ରତି ଦୁର୍ବ୍ୟବହାର କରୁଛନ୍ତି। କଥା କ'ଣ ଆପଣ ଚାହୁଁଛନ୍ତି? ମୁଁ ତାଙ୍କୁ ପଚାରିକି ଡାକାଡାକି କରିବା।
ସାର୍ ମାନେ ଯଦି ଏମିତି ଭାବେ ମିସବିହେଭ କରିବେ ପିଲାମାନଙ୍କ ସହିତ, ତାହେଲେ ଆମେ ଆଉ କ'ଣ କରିବା? ଆମର ଆଉ କିଛି ଉପାୟ ଅଛି କି? ତେଣୁ କରିକି ମୁଁ ଚାହୁଁଛି ଏସବୁ ବନ୍ଦ କରାଯାଉ ଆମକୁ।